ପରେ କଲ୍ କରୁଛି, ବର୍ତ୍ତମାନ ବ୍ୟସ୍ତ ଅଛି। ହଁ, ବାହା ଦରକାର ଅଛି, ମୁଁ ପରେ କଲ୍ କରୁଛି, ହେଲା, ରଖିଦିଅ। ହଁ, ବ୍ୟସ୍ତ।
କିସ କହିଲା ଛୁଆ, ଫୋନ କରିଥିଲୁ?
ଛୁଆ କହିଲା ଏବେ କାମରେ ବିଜି ଅଛି, ଏବେ ରଖିତେ କହିଲା।
ଛୁଆ କାମରେ ବ୍ୟସ୍ତ ଥିବ ବୋଧେ, ମୁଁ ସେଥିପାଇଁ ରଖିଦେ କହିଲା। ଆଉ ଦେହଟା କେମିତି ହଉଛି ମୋର, ବାନ୍ତି।
ପାଣି ଆଣିବ।
ପାଣି, ପାଣି ଦିଅ।
ବାନ୍ତି ହଉଛି କି? ଉଠ ଉଠ।
ଶୋଇଛି, ଉଠିବ ମାନେ।
ଶୋଇଯାଅ। ଉଠ ଉଠ ଉଠ, ଟିକେ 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 ଟିକେ।
ଛାତିଟା କଣ?
କିସ କିସ? ଏବେ ଛୁଆ ପାଖକୁ ଏବେ କଲ୍ କରୁଛି। ହ୍ୟାଲୋ ଛୁଆ, ତୋ ବାପା ତ ବହୁତ ଖରାପ ଜାଣୁ। ତୁ ଭାଇ, ତୁ ହିଁ ସେ ହସ୍ପିଟାଲ ଯିବା। ହଁ, ଯେ ଔଷଧ ଆଣିଥିଲି ମେଡିକାଲ, ସେ ଔଷଧ ଖାଇଲା ପରେ ଭଲ ହଉନି। ଏବେ ଚାଲି ନା, ତୋ ବାପାକୁ ଦଉଛି ଫୋନ। ନିଏ, କଥା ହଉଛୁ ଆମର।
ହ୍ୟାଲୋ ବାପା, ଆମ ବାପା ଦେହ ବହୁତ ଖରାପ ଛୁଆ। ବାପା ବୃଦ୍ଧା ହେଇଗଲେ କଣ ତମ ଦାୟିତ୍ୱ ସରିଗଲା? ବାପା, ବାହାରେ ରହୁଛୁ, ଟିକେ ଆଏ, ମେଡିକାଲ ନେଇଯିବୁ। ମୋ ଦେହ ବହୁତ ଖରାପ, ବହୁତ ଅସୁସ୍ଥ ହେଇପଡ଼ିଛି, ତୁ ଟିକେ ଦେଖିମି ଆଏ। ହଁ, କିସ କହିଲୁ ବାପା? ହଁ, ଭଲ ହଉନି, ଯେତେ ଔଷଧ ଖାଇସାରିଲେଣି। ହଁ।
ହଁ ବାବା, ଯେଟା କହୁଛୁ ମୁଁ ବୁଝୁଛି। ବାକି ହେଉଛି ଅଫିସରେ ତ ବର୍ତ୍ତମାନ ଛୁଟି ମିଳୁନାହିଁ। ଆଉ ହଉ, ଠିକ୍ ଅଛି, ମୁଁ ଟ୍ରାଏ କରୁଛି। ଯଦି ଅଫିସରେ ଛୁଟି ଦେଲେ ତାହେଲେ ମୁଁ କାଲି ଯିବା ପାଇଁ ଚେଷ୍ଟା କରୁଛି।
ବ୍ୟସ୍ତ ରହିଲେ ବାପା ମା ବଡ଼ ହେଲେନି ତୋ ପାଇଁ, ତୋ କାମ ବ୍ୟସ୍ତ ହେଇଗଲା। କେବେ ଆସୁଛୁ କାଲି?